ଯାଜପୁର ଜିଲ୍ଲା ଧର୍ମଶାଳା ମାଟିର ସୁଯୋଗ୍ୟ ସନ୍ତାନ ଶହୀଦ ଶଶାଙ୍କ ଶେଖର ସାମଲ ଭାରତ ମାତା ସେବାରେ ନିୟୋଜିତ ହୋଇ ଲଦାଖ ସୀମାରେ ଶହୀଦ ହୋଇଥିଲେ। ତାଙ୍କ ପରିବାରର 6 ଜଣ ସଦସ୍ୟ ଏଯାବତ୍ ଦେଶ ପାଇଁ ଶହୀଦ ହୋଇସାରିଲେଣି। ଏଭଳି ଏକ ମହାନ ପରିବାରକୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ କୋଟି କୋଟି ପ୍ରଣାମ ଜଣାଉଛି। ଆଜି ଶହୀଦ ଶଶାଙ୍କ ଶେଖର ସାମଲଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱ କ୍ରମେ ଆଜି ଜାରକା ସ୍ଥିତ ଟ୍ରଷ୍ଟ କାର୍ଯ୍ୟାଳୟଠାରୁ ମହମବତୀ ଶୋଭାଯାତ୍ରା ଆରମ୍ଭ କରି ସ୍ଥାନୀୟ ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ସେଠାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। Bureau report, Googly news.
अमर रहे, अमर रहे। शहीद जवान शशांक शेखर अमर रहे, अमर रहे, अमर रहे। शहीद जवान शशांक शेखर। भारत माता के जय! भारत माता के जय! भारत माता के जय! मातरम, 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 मातरम। अमर रहे। शहीद जवान शशांक शेखर अमर रहे, अमर रहे, अमर रहे। शहीद जवान शशांक शेखर अमर रहे, अमर रहे, अमर रहे। भारत माता के जय! भारत माता के जय!
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।